ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ସୂର୍ଯ୍ୟ କୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜଣେ ପ୍ରଶଂସକ, ତେବେ ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଲାଇକ୍ କରିବେ। ଦୋସ୍ତ, ଯେତେବେଳେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ ଏପରି ଏକ ରୋମାଞ୍ଚକର ସୁପର ଓଭର ଖେଳିବାକୁ ଯାଉଥିଲା, ତେବେ ଏପରି କିଛି ଘଟିଗଲା ଯାହା ସମଗ୍ର କ୍ରିକେଟ ଜଗତକୁ ଚକିତ କରିଦେଇଥିଲା। ହଁ, ଶେଷ 3 ବଲ୍ରେ ଜିତିବା ପାଇଁ ଭାରତକୁ 16 ରନ୍ ଆବଶ୍ୟକ ଥିଲା। କୁମ୍ଫୁ ପାଣ୍ଡ୍ୟା ଷ୍ଟ୍ରାଇକ୍ରେ ଥିଲେ, ଅନ୍ୟପଟେ ମିଚେଲ ଷ୍ଟାର୍କ ତାଙ୍କ ବୋଲିଂ ସହିତ ଉତ୍ତେଜନା ସୃଷ୍ଟି କରିବାକୁ ଆଗ୍ରହୀ ଥିଲେ। ତେବେ ଦୋସ୍ତ, କିପରି ବଲ୍ ବ୍ୟାଟ୍ ମଧ୍ୟରେ ସଂଘର୍ଷରେ ଷ୍ଟାର୍କ ପୁଣି ଏକ ନୂତନ ଇତିହାସ ଲେଖିବାକୁ ଯାଉଥିଲେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ବଲ୍ରେ କିପରି ଦୁଇଟି ବଲ୍ରେ ଦୁଇଟି ବିଶାଳ ଛକା ମାରି ମ୍ୟାଚ୍ର ସମଗ୍ର ଗତିକୁ ବଦଳାଇ ଦେଇଥିଲେ। ଏହାଛଡ଼ା ସୂର୍ଯ୍ୟ ଏବଂ ହାର୍ଦ୍ଦିକ କିପରି ଭାରତର ଗର୍ବକୁ ରକ୍ଷା କଲେ, ଏ ରୋମାଞ୍ଚକର ସୁପର ଓଭର ସମ୍ପୂର୍ଣ୍ଣ ହାଇଲାଇଟ୍, ଏ ଘନିଷ୍ଠ ମ୍ୟାଚ୍ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ମ୍ୟାକ୍ସୱେଲ୍ ଏବଂ ସୂର୍ଯ୍ୟ କୁମାରଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ କିଏ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଯେତେବେଳେ ଭାରତ ଏବଂ ଅଷ୍ଟ୍ରେଲିଆ ଗ୍ରୁପ୍ ଷ୍ଟେଜ୍ରେ ଚମତ୍କାର ପ୍ରଦର୍ଶନ କରି ସୁପର 8ରେ ସେଣ୍ଟ ଲୁସିଆର ଡ୍ୟାରେନ୍ ସାମି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ, ସେତେବେଳେ ବଲ୍ ଏବଂ ବ୍ୟାଟ୍ ମଧ୍ୟରେ ଚାଲିଥିବା ସଂଘର୍ଷ ସମଗ୍ର କ୍ରିକେଟ ଜଗତକୁ ଚକିତ କରିଦେଇଥିଲା। ଦୋସ୍ତ, ପ୍ରଥମେ ଟସ୍ ସହିତ ମ୍ୟାଚ୍ ଆରମ୍ଭ ହୋଇଥିଲା। ଯେତେବେଳେ ମୁଦ୍ରା ଟସ୍ ହୋଇଥିଲା, ସେତେବେଳେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ଭାଗ୍ୟ ଉଜ୍ଜଳ ହୋଇଥିଲା ଏବଂ ସେ ଟସ୍ ଜିତିଥିଲେ ଏବଂ ପୁଣି ଥରେ ଅଷ୍ଟ୍ରେଲିଆକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ ଏବଂ ପରବର୍ତ୍ତୀ ଘଟଣା ଇତିହାସର ପୃଷ୍ଠାରେ ସୁବର୍ଣ୍ଣ ଅକ୍ଷରରେ ଲେଖାଯାଇଥିଲା। ହଁ ଦର୍ଶକ ବନ୍ଧୁ, ଭାରତୀୟ ବୋଲରମାନଙ୍କୁ ଅତି ନିର୍ମମ ଭାବେ ପରାସ୍ତ କରୁଥିବା ବେଳେ ଅଷ୍ଟ୍ରେଲିଆ ଆମକୁ 208 ରନ୍ର ଲକ୍ଷ୍ୟ ଦେଇଥିଲା, ଯେଉଁଥିରେ ଟ୍ରାଭିସ୍ ହେଡ୍ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ଏକ ଉତ୍ତେଜନା ସୃଷ୍ଟି କରିଥିଲେ, ଯେଉଁଥିପାଇଁ ଅଷ୍ଟ୍ରେଲିଆ ଆମ ଦଳ ସମ୍ମୁଖରେ 207 ରନ୍ ସ୍କୋର କରିବାରେ ସଫଳ ହୋଇଥିଲା। ଏ ସମୟରେ ମଧ୍ୟ ଟ୍ରାଭିସ୍ ହେଡ୍ 79 ରନ୍ ଏକ ଚମତ୍କାର ଇନିଂସ ଖେଳିଥିଲା ବେଳେ ମ୍ୟାକ୍ସୱେଲ୍ ମଧ୍ୟ 56 ରନ୍ର ଏକ ଭଲ ପାରି ଖେଳିଥିଲେ ଏବଂ ଶେଷରେ ମାର୍କୋ ଷ୍ଟୋନିସ୍ କିଛି ଭଲ ସଟ୍ ଖେଳିଥିଲେ ଏବଂ ତାଙ୍କ ଦଳକୁ ଏକ ବଡ଼ ଟାର୍ଗେଟକୁ ନେଇଥିଲେ। ଯଦିଓ ଏକ ସମୟରେ ଏହା ଲାଗୁଥିଲା ଯେ ଅଷ୍ଟ୍ରେଲିଆ 150 ରନ୍ ମଧ୍ୟ କରିପାରିବ ନାହିଁ, କାରଣ ଟିମ୍ ଇଣ୍ଡିଆ ସେମାନଙ୍କର ମାତ୍ର 15 ରନ୍ରେ ହିଁ ତିନୋଟି ୱିକେଟ୍ ନେଇଯାଇଥିଲା। କିନ୍ତୁ ପରେ ହେଡ୍ ଏବଂ ମ୍ୟାକ୍ସୱେଲ୍ ସେମାନଙ୍କ ଦଳକୁ ନିୟନ୍ତ୍ରଣ କରି ଟିମ୍କୁ ଏକ ଭଲ ସ୍କୋରକୁ ନେଇଯାଇଥିଲେ। ଏପଟେ ଭାରତ ତରଫରୁ ଜସପ୍ରୀତ ବୁମରା ତାଙ୍କ ଚମତ୍କାର ବୋଲିଂ ସହିତ ଏକ ରାକସ ସୃଷ୍ଟି କରିଥିଲେ। ବୁମରା ଖତରନାକ ବୋଲିଂ କରି ପାଞ୍ଚଟି ୱିକେଟ୍ ନେଇଥିଲେ। ତାଙ୍କ ସହିତ ଅକ୍ଷର ପଟେଲ ମଧ୍ୟ ଗୋଟିଏ ୱିକେଟ୍ ପାଇଥିଲେ, କିନ୍ତୁ ଅବଶିଷ୍ଟ ବୋଲରମାନେ ନିରାଶ ହୋଇଥିଲେ। ଏପଟେ ଭାରତ ପାଇଁ 20 ଓଭରରେ ଲକ୍ଷ୍ୟ ଥିଲା 208 ରନ୍, ଯାହାକି ଏକ ବହୁତ ବଡ଼ ଲକ୍ଷ୍ୟ ଥିଲା। ଭାରତକୁ ଜିତିବାକୁ ହେଲେ ଉଭୟଙ୍କୁ ଏକ ଭଲ ପାରି ଖେଳିବାର ଆବଶ୍ୟକ ଥିଲା। ଆଜି କୋହଲିଙ୍କ ସ୍ଥାନରେ ରିଷଭ ପନ୍ତ ଓପନିଂ କରିବାକୁ ଆସିଥିଲେ ରୋହିତ ଶର୍ମାଙ୍କ ସହିତ। ଉଭୟ ଓପନିଂ କରି ଚମତ୍କାର ବ୍ୟାଟିଂ ଆରମ୍ଭ କରିଥିଲେ। ନୂଆ ପାର୍ଟନର ରିଷଭ ପନ୍ତ, ଆପଣଙ୍କୁ ଆସନ୍ତୁ କହିବାକୁ ଚାହୁଁଛି ଯେ ଏହି ବ୍ୟାଟ୍ସମ୍ୟାନ୍ ପହଞ୍ଚିବା ମାତ୍ରେ ଚୌକା ଛକାର ବର୍ଷା କରି ଟିମ୍ ଇଣ୍ଡିଆର ସ୍କୋରକୁ ଉଭୟ 3 ଓଭରରେ 36 ରନ୍ରେ ଅତିକ୍ରମ କରିସାରିଥିଲେ। ଏହି ମ୍ୟାଚ୍ରେ କଙ୍ଗାରୁ ବୋଲରମାନଙ୍କ ଧଜିଆ ଉଡ଼ାଇ ଦେଇଥିଲେ। କିନ୍ତୁ ଚତୁର୍ଥ ଓଭରରେ ଭାରତ ଏକ ବଡ଼ ଝଟକା ପାଇଥିଲା ଏବଂ ରିଷଭ ପନ୍ତ 9ଟି ବଲ୍ରେ 18 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। ପନ୍ତଙ୍କୁ ପ୍ୟାଟ୍ କମିନ୍ସ ବାହାରକୁ ଦେଖାଇଥିଲେ ରାସ୍ତା। ଏହାପରେ ପଡ଼ିଆକୁ ଆସିଥିଲେ କିଙ୍ଗ କୋହଲି, ବର୍ତ୍ତମାନ ଭାରତର ଦୁଇ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ଯିଏକି ଏକ ମୁହୂର୍ତ୍ତରେ ଅଷ୍ଟ୍ରେଲିଆକୁ ଧ୍ୱଂସ କରିବାର ଶକ୍ତି ପାଇଥିଲେ। କିନ୍ତୁ ବନ୍ଧୁଗଣ, ଉଭୟ ବ୍ୟାଟ୍ସମ୍ୟାନ୍ ଅଷ୍ଟ୍ରେଲିଆର ଘାତକ ଗତି ଆକ୍ରମଣରେ ସଂଘର୍ଷ କରୁଥିବାର ଦେଖାଯାଇଥିଲେ ଏବଂ ଷ୍ଟାର୍କ ଏବଂ କମିନ୍ସ ଉଭୟଙ୍କୁ ବାନ୍ଧି ରଖୁଥିଲେ, କିନ୍ତୁ ଝଡ଼କୁ କିଏ ବା ରୋକିପାରିବ? କିନ୍ତୁ ଏପରେ କୋହଲି ହାଜେଲଉଡଙ୍କ ଓଭରରେ କ୍ରମାଗତ ଦୁଇଟି ଛକା ଏବଂ ଗୋଟିଏ ଚୌକା ମାରିଥିଲେ ଏବଂ ଦର୍ଶାଇଥିଲେ ଯେ ସର୍ବଶେଷରେ ରାଜା କିଏ। ରୋହିତ ଏବଂ କୋହଲିଙ୍କ ମଧ୍ୟରେ ଏକ ଭଲ ଭାଗିଦାରୀ ବଢ଼ିବାକୁ ଲାଗିଲା ଏବଂ ଉଭୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ସମାନ ଭାବରେ ଆଣିଥିଲେ ଏବଂ 50ରୁ ଅଧିକ ଭାଗିଦାରୀ ମଧ୍ୟ ଖେଳିଥିଲେ, ଯେଉଁଥିପାଇଁ ଭାରତ 10 ଓଭରରେ 109 ରନ୍ରେ ପହଞ୍ଚି ପାରିଥିଲା। କିନ୍ତୁ ଭଲ ବ୍ୟାଟିଂ କରୁଥିବା ରୋହିତ ଆଡାମ ଜାମ୍ପାଙ୍କ ବଲ୍ରେ ଧରା ପଡ଼ିଥିଲେ। ତଥାପି ସେ ଯିବା ପୂର୍ବରୁ 48 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ଏପରି ଦୋସ୍ତ, ରୋହିତଙ୍କ ସ୍ଥାନ ପୂରଣ କରିବାକୁ ପଡ଼ିଆକୁ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ବର୍ତ୍ତମାନ ପଡ଼ିଆରେ ଥିଲେ ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଏମାନେ ସେହି ବ୍ୟାଟ୍ସମ୍ୟାନ୍ ଯେଉଁମାନେ କେବଳ ଅଷ୍ଟ୍ରେଲିଆକୁ ହରାଇ ପାରିବେ। ସମଗ୍ର ବିଶ୍ୱର ବୋଲରମାନେ ଭୟଭୀତ ଅଛନ୍ତି ଏମାନଙ୍କ ସାମ୍ନାରେ। ଟିମ୍ ଇଣ୍ଡିଆର ଜିତିବା ଦାୟିତ୍ୱ ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ କାନ୍ଧରେ ଥିଲା। ସାବଧାନ ଥିଲେ ଏବଂ ବିଜୟ ଆଡ଼କୁ ଭାରତ ବଢ଼ିବାକୁ ଲାଗିଲା। ତଥାପି ରନ୍ ଗତି ଅଟକି ଗଲା ଭଳି ଲାଗିଲା। ଟିମ୍ ଇଣ୍ଡିଆ 14 ଓଭରରେ 140 ରନ୍ ସ୍କୋର କରିବାରେ ମଧ୍ୟ ସକ୍ଷମ ହୋଇପାରିନଥିଲା। ତେବେ ଏହି ସୁପରଷ୍ଟାରମାନେ ଆକ୍ରମଣର ମୁକାବିଲା କରିବାକୁ ନିଷ୍ପତ୍ତି ନେଇଥିଲେ। ସମୟ ମଧ୍ୟରେ ସେମାନଙ୍କ ମଧ୍ୟରେ 50 ରନ୍ର ଭାଗିଦାରୀ ହୋଇଥିଲା। କୋହଲି ଅଷ୍ଟ୍ରେଲିଆକୁ 32 ବଲ୍ରେ ଅର୍ଦ୍ଧଶତକୀୟ ପାରି ମଧ୍ୟ ଖେଳିଥିଲେ। ପାଣ୍ଡ୍ୟା ମଧ୍ୟ ତାଙ୍କ ବିସ୍ଫୋରକ ବ୍ୟାଟିଂ ସହିତ ସେମାନଙ୍କୁ ବହୁତ ଭଲ ସମର୍ଥନ କରୁଥିଲେ। ଏ ଦୁଇଟିର ବିସ୍ଫୋରକ ବ୍ୟାଟିଂ ଆଧାରରେ ଭାରତ ମ୍ୟାଚ୍କୁ ଶେଷ ପର୍ଯ୍ୟନ୍ତ ନେଇଥିଲା।
ଅଷ୍ଟ୍ରେଲିଆର ସବୁଠାରୁ ବିପଜ୍ଜନକ ବୋଲର ଥିବା ଷ୍ଟାର୍କ ଶେଷ ଓଭରରେ ବୋଲିଂ କରିବାକୁ ଆସିଥିଲେ ଏବଂ ବିରାଟ ତାଙ୍କର ପ୍ରଥମ ବଲ୍ରେ ଶେଷ ଓଭରରେ ଭାରତକୁ ଜିତିବା ପାଇଁ 6ଟି ବଲ୍ରେ 19 ରନ୍ର ଆବଶ୍ୟକ ଥିଲା ଏବଂ ବିରାଟ ତାଙ୍କର ପ୍ରଥମ ବଲ୍ରେ ଚମତ୍କାର ଚୌକା ମାରିଥିଲେ। କିନ୍ତୁ ଷ୍ଟାର୍କଙ୍କ ଦ୍ୱିତୀୟ ବଲ୍ରେ ବିରାଟ ମଧ୍ୟ ଆଉ ଏକ ଚୌକା ମାରିଥିଲେ। ବର୍ତ୍ତମାନ ଶେଷ 4 ବଲ୍ରେ 11 ରନ୍ ବାକି ରହିଥିଲା। ସମସ୍ତେ ଭାବିଥିଲେ ଯେ ଆଉ ଏକ ଚୌକା ଆସିବ, କିନ୍ତୁ ପରେ ଷ୍ଟାର୍କ ଏକ ଭଲ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ସେ ମାତ୍ର ତୃତୀୟ ବଲ୍ରେ 1 ରନ୍ ଦେଇଥିଲେ। ଏବେ ଭାରତକୁ ଜିତିବା ପାଇଁ 3ଟି ବଲ୍ରେ 10 ରନ୍ ଆବଶ୍ୟକ ଥିଲା ଏବଂ ଷ୍ଟ୍ରାଇକକୁ ସେପଟେ ଯାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଯାଉ ଯାଉ ଚତୁର୍ଥ ବଲ୍ରେ ଏକ ବିଶାଳକାୟ ଛକା ମାରିଥିଲେ ମିଚେଲ ଷ୍ଟାର୍କକୁ। ତେବେ ବର୍ତ୍ତମାନ ଜିତିବାକୁ ଭାରତକୁ 2ଟି ବଲ୍ରେ 4 ରନ୍ର ଆବଶ୍ୟକ ଥିଲା। ସମସ୍ତେ ଭାବୁଥିଲେ ଭାରତ ଏହି ମ୍ୟାଚ୍କୁ ଅତି ସହଜରେ ଜିତିଯିବ, କିନ୍ତୁ ଏଠାରେ ବିଶ୍ୱସ୍ତରୀୟ ବୋଲର ମିଚେଲ ଷ୍ଟାର୍କ ଏକ ଭଲ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ପାଣ୍ଡ୍ୟା ବିଶେଷ କିଛି ବି କରିପାରିନଥିଲେ। ପଞ୍ଚମ ବଲ୍ଟି ମିଚେଲ ଷ୍ଟାର୍କ ଡଟ୍ କରିଦେଇଥିଲେ। ଦୋସ୍ତ, ଭାରତକୁ ଜିତିବା ପାଇଁ ବର୍ତ୍ତମାନ ଶେଷ ବଲ୍ରେ 4 ରନ୍ର ଆବଶ୍ୟକ ପଡ଼ୁଥିଲା। ହାର୍ଦ୍ଦିକ ଷ୍ଟ୍ରାଇକ୍ରେ ଥିଲେ। ସମସ୍ତେ ଭାବୁଥିଲେ ଟିମ୍ ଇଣ୍ଡିଆ ଜିତିବ, କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ହାର୍ଦ୍ଦିକ ଏକ ବଡ଼ ସଟ୍ ଖେଳିପାରିଲେ ନାହିଁ। ଯଦିଓ ଦୌଡ଼ି ଦୌଡ଼ି ଉଭୟ ବ୍ୟାଟ୍ସମ୍ୟାନ୍ ଚିତା ବାଘ ପରି ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ 3 ରନ୍ ଦୌଡ଼ି ନେଇଯାଇଥିଲେ ଏବଂ ଏହି ମ୍ୟାଚ୍କୁ ମଧ୍ୟ ଡ୍ର କରିଦେଇଥିଲେ। ଏହା ଦେଖି କାହାର ବି ଆଖିକୁ ବିଶ୍ୱାସ କରିପାରୁନଥିଲେ କି ଏପରି ଘଟିବ ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ଏହାପରେ ଏକ ସୁପର ଓଭରର ମ୍ୟାଚ୍ ମଧ୍ୟ ଖେଳାଯାଇଥିଲା। ତେବେ ସୁପର ଓଭରରେ କ'ଣ ଘଟିଲା, ଏହି ମ୍ୟାଚ୍ରେ କିଏ ଜିତିଲେ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହାର ପାର୍ଟ 2 ଭିଡ଼ିଓ ଆଉ ମାତ୍ର କିଛି ସମୟ ପରେ ଆସିବାକୁ ଯାଉଛି, ଯେଉଁଥିରେ ସୁପର ଓଭରର ସମସ୍ତ ଘଟଣା ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ ସୁପର ଓଭର ଅପଡେଟ୍ ପାଇବା ପାଇଁ।